ହୋଲି। ଆଜି ହୋଲିରେ ଆମର ଚିକେନ୍ ଆଣିଛି, ଚିକେନ୍ ବିରିୟାନୀ ହେବ। ଚିକେନ୍ ଧୁଆ ହେଇକି ରହିଛି, ଆଳୁ କଟା ହେଇଛି, ଅଣ୍ଡା ସିଝା ହେଇଛି ଇସୁ ପାଇଁ। ଏଠି ପିଆଜ ଭଜା ହେଉଛି ବିରିୟାନୀ ପାଇଁ। ଆଉ ଏଠି ହୋଲିରେ ମଟନ୍ ଗିଫ୍ଟ ମିଳିଛି, ଜଣେ ସାର୍ ଦେଇଛନ୍ତି ମଟନ୍। ମଟନ୍ 0.5 କିଲୋ ରୋଷେଇ ହେବ। ଆଉ ଆଜି ହୋଲି ପୁରା ଆଇଁଷରେ ଆଜି ମାଡ଼ ହୋଲିରେ। ଆଉ ୟୁନିକ୍ ମ୍ୟାଡ଼ାମ୍ ତାଙ୍କର ଆଜି ରୋଷେଇ ସକାଳୁ ସକାଳୁ ଉଠିକି ଆଇଁଷ ହେଇଛି ବୋଲିକି ମନ ଖୁସିରେ ଆଜି ପୁରା ଭିଡ଼ିବେ ତ ଭାତ।
ଆଜି ଇଏ ରୋଷେଇ କରିସାରିଲେ ଆମ ବାବୁଙ୍କ ଉପରେ ହୋଲି ମାଡ଼ ହବ, ସେଇଥିପାଇଁ ଶୀଘ୍ର ରୋଷେଇ ସାରୁଛି। ରୋଷେଇ ସାରିଲେ ବାବୁଙ୍କୁ ପୁରା ହୋଲି ରଙ୍ଗରେ ସବୁ ଭରିଦେବି।
ପିଆଜ ଭଜା ସରୁ, ତାପରେ ରୋଷେଇବାସ ଦେଖାହେବ। ଆଜି ରୋଷେଇ ମୁଁ କରିବି।
ଭଜା ହେଉଛି ଦେଖ ସମସ୍ତେ, ଦେଖ ମଟନ୍ ଚିକେନର ଆଳୁ ଭଜା ହେଉଛି। ଆମର ବାବୁ ତାଙ୍କର ରୋଷେଇ କରୁଛନ୍ତି, ଦେଖ ସମସ୍ତେ। ମୋ ସାନ ଝିଅ ରଙ୍ଗ ଲଗେଇକି କ'ଣ କରିଛି, ଆହୁରି ଲାଗିଥିଲା ଧୋଇ ଦେଇଛନ୍ତି। ସେ କାନ୍ଦୁଛି ତଲେ ଯିବ ବୋଲି କବାଟ ପାଖରେ। ତାକୁ ତା ଦିଦି ଜଣେ ଡାକି ଦେଇଛି ଶୁଆ ବୋଲି, ସିଏ ତାର ମୁଁ ଯିବି, ହଁ ଯିବି କହୁଛି। ବାପା ତା ମାଆକୁ କ'ଣ ଖୁଆଇ ଦଉଛି। ଚିକେନ ରୋଷେଇ ହବ ଏଇନା, ତେଲ ପଡ଼ିକି ପିଆଜ ପଡ଼ିଲା।
ହବ ଏଇନା କ'ଣ ହଉଛି ଭାଇ?
ହଁ, ହଉଛି ବା।
ଏତେ ଦିନ ଓଡ଼ିଶାରେ ରହିଲେ ଟିକେ ଓଡ଼ିଆ କଥା ଠିକ୍ ସେ କହିପାରିଲନି।
ଭଲ ହିଁ କହୁଛି ଯାହା କହୁଛି।
ଭଲ ହିଁ କହୁଛି।
ଦେଖିବା ପକେଟରେ କେତେ ପଇସା ଅଛି। 50 ଟଙ୍କା। ଆଉ ଗୋଟେ ଜିନିଷ ଅଛି, ତା ନାଁ କହିବିନି।
ଲାଇଟରଟା ଅଛି, କ'ଣ ଅଛି?
ଲାଇଟର କ'ଣ କାମ ତମର?
ଗ୍ୟାସ୍ ଲଗେଇବା ପାଇଁ ଆଣିଥିଲି।
ଲାଇଟର ଏଇ ଯୋଉ ଏଇ ଲାଇଟରରେ ସବୁ, ଗ୍ୟାସ୍ ଲାଇଟରରେ ସବୁ।
କାଗଜରେ ଲଗେଇକି ଲଗେଇଲି। ସେଇ ଲାଇଟରରେ କ'ଣ?
ଆଉ ଏଇ ଲାଇଟରଟା କ'ଣ ପାଇଁ ଥୁଆ ହେଇଛି?
ସେଟା ହେଲାନି।
ଦେଖ ତାଙ୍କ ମୁହଁଟା ଦେଖ, ଯୋଉ ହସ ମାରୁଛି ହେଲା, ନ ହସିକି ନାକଟା ଫୁଲେଇ ଦେଇକି ଚାପି ଚାପି ରହିଛନ୍ତି। ଆଉ ହସ
ଚାପି ଚାପି କ'ଣ ରହିଛନ୍ତି? ଆରେ ଗ୍ୟାସ୍ ଲାଇଟରଟା ହେଲାନି, ଲଗେଇ ହେଲାନି, ଲାଗିଲାନି।
ତାଙ୍କର ହସ ଲାଗେ। ତମକୁ କ'ଣ କହିଲେ ହସ ଲାଗେ?
ଆଣିକି ହୁଁ?
ଏମ ତମକୁ କ'ଣ କହିଲେ ହସ? ବହୁତ ଲୋକ କହୁଛନ୍ତି ତମେ ହସୁନା, ତ କ'ଣ କହିଲେ ହସ? ସେଇଟା ସେଇ ମନ୍ତ୍ରଟା ମୁଁ ହିଁ ଜାଣିଛି, ଆଉ କେହି ଜାଣିନି। ମୁଁ ମୋ ମାମୁନି ବି ଜାଣେ। ସେ ଗୋଟିଏ କଥାରେ ସେ ହସ, ତା ଛଡ଼ା ଆଉ ଦୁନିଆ ଭାସିଗଲେ ବି ହସେନି।
ଏ ଇସୁ ଖାଇପାରିବ ନା? ଛଅଟା ଲଙ୍କା ପଡ଼ିଛି।
ହଁ, ଦୁଇଟାରେ ମିଶେଇକି ପକେଇଲେ। ସେଇ ବିରିୟାନୀ ଟିକେ ଖାଇବ ଆଉ। ଧୀରେ ଧୀରେ ଆସ୍ତେ ରାନ୍ଧୋ, ଧୀରେ ଖାओ, ତବେ ସେଇଟାର ସ୍ୱାଦ ପାओ, समझे ओ जी? मैंने क्या कहा? ଲିଙ୍କନ ଦିଦି କତି ପଲେଇଛି ଛାତ ଉପରେ। ଲୋକଙ୍କ ବାପା ଯୋଉ ଆମେ ଯୋଉ ଚିକେନ ଦେଇନଥିଲୁ, ଏବେ ଚିକେନଟା ପଡ଼ିଲା ନା, ଲଙ୍କା କଲର୍ ଲଙ୍କା ଗୁଣ୍ଡ ପଡ଼ୁଛି, ତାପରେ ଚିକେନ ମସଲା ପଡ଼ୁଛି।
ସବୁ ପକେଇଦେବି?
ନା, ସବୁ ଯାକ କାଇଁ ପକେଇବ? ହଉ। ସେ ବଡ଼ ପ୍ୟାକେଟଟା କେମିତି ଇଏ ହେଇଯାଇଥିଲା, ସେଇଥିପାଇଁ ଇଏ କରିଦେଲେ, ଫୋପାଡ଼ି ଦେଲି। ଗ୍ୟାସ୍ କମାଇ ଦିଅ ଆଉ ଘୋଡ଼େଇ ଦିଅ, ପାଣି ବାହାରିବ। ତା ମନଟା ଉଠି ଉଠି ହେଉଛି ନା ଈଶ୍ୱର, ସେ ଭାବୁଛି ମୁଁ କାହିଁ ତଲେ ଯାଇପାରୁନି, ଦିଦି ଯାଉଛି, ମୁଁ କାହିଁ ଯାଇପାରୁନି।
ମୁଁ ତ ନେଇକି ଯିବିନି କି?
ତଲେ ନେଇଯିବ, ତାକୁ ସମସ୍ତେ ଲଗେଇବେ, ଥଣ୍ଡା ହବ।
तुमसे मिलने को दिल करता है। ଏଇ ଚାଉଳଟା ଧୋଇକି ଛାଣିକି ଛାଣିଦେବା। ଓହୋ, ସେ ଜାଲିଟା ବି ତ କାଢ଼ା ହେଇନି ବିରିୟାନୀ ଭାତ ଛାଣିବା ପାଇଁ।
ବନ୍ଦ କରିଦେବ, ଏତେ ସମୟ ବନ୍ଦ କରିଦେବ। ଚିକେନ୍ ତରକାରୀ ସରିଗଲା। ମାନେ ଚିକେନ୍ ତରକାରୀ ହେଇଗଲା, ମାନେ ବିରିୟାନୀ ପାଇଁ ବିରିୟାନୀ ପାଣି ଫୁଟୁଛି। ବିରିୟାନୀ ଚାଉଳ ବସିବ, ପଡ଼ିବ। ଏଇ ବିରିୟାନୀ ଚାଉଳ।
ଏ ମା ଲୋ, କେତେ ପାଣି ବେ!
ବିରିୟାନୀ ଚାଉଳ ଏଠି। ଚିକେନ୍ ରେଡ଼ି ହେଇଗଲା। ବିରିୟାନୀ ହେଇସାରିଲେ ବିରିୟାନୀ ପଡ଼ିକି ଦମ ବିରିୟାନୀ ହେବ। ଆଉ ସେକରେ ମଟନ୍ ବସିବ ବୋଲିକି ବସିଛି, ପ୍ରେସର ବସିଛି।
ଚାଉଳ ହବ କି ନାହିଁ, ମାନେ ଜାଗା ଏଥିରେ, ସେଇଟା ଡାଉଟ୍ ହେଉଛି। ନହେଲେ ଫେର କ'ଣ ବ୍ୟବସ୍ଥା କରିବା ଫେର?
ହବନି ଜାଗା।
ଡାଉଟ୍ ହେଉଛି ମୋତେ, ମାନେ ଏଇଥିରେ ଭାତଟା ଇଏ।
100 ଟଙ୍କା ବିରିୟାନୀ ଚାଉଳ କିଲୋ ଆଣିଥିଲି, ଅଧ କିଲେ। ବାସ୍ନା କାଲି ରାତିରେ ଘର ଦୋକାନରୁ ଆଣିକି ଘରେ ରଖିଲି, ତା ବାସ୍ନା ବଢ଼ିଆ ହେଉଥିଲା। ଆଜି ଆଉ କ'ଣ ରୋଷେଇ କଲା ବେଳକୁ ବାସ୍ନା ନାହିଁ।
ମାନେ ଧୋଇଦେଲା ପରେ ବାସ୍ନା
ଧୋଇଦେଲା ପରେ ଆଉ ବାସ୍ନା ନାହିଁ।
କ'ଣ ବାସ୍ନା ମିଶେଇ ଦେଇଥିବେ ଆଉ।
ସେଣ୍ଟ ଦେଇ ଦେଉଛନ୍ତି ଆଉ ଧୋଇଦେଲା ପରେ ସେଣ୍ଟ ବାସ୍ନା ପଳଉଛି, ସରିଲା ଆଉ।
ଦେଖି ଟିକେ, କିଏ ଲଗେଇଦେଲା? ହାପି ହାପି ହୋଲି କରିଦେଲେ ତତେ। ଓହୋ, କାହାକୁ କାହାକୁ ଲଗେଇଦେଲୁ ହାପି ହୋଲି? ଆଣ୍ଟିଙ୍କୁ, ଲିଙ୍କନ ଆଣ୍ଟିଙ୍କୁ। ଓହୋ, ଆଉ କାହାକୁ ଲଗେଇଦେଲୁ? ହଁ, ଆଉ କାହାକୁ ଲଗେଇଲୁ? ଦେଖି ଦେଖି, ସେ ମୁହଁଟା ଟିକେ, ମୁହଁଟା। ବାପାଙ୍କୁ ବି ଲଗେଇ ଦେଇଛି। ହଁ, ଏଠି ଅନେଇଲ। ଏପଟେ ଲାଗିନି, ଖାଲି ସେପଟେ ଲାଗିଯାଇଛି ଅଧିକ।
ସେ ଇଏଟା।
କଣ ସଜ ହେଇଛି!
ଖାଇସାରିଲୁଣୁ?
ପ୍ୟାଣ୍ଟ ଖୋଲ।
ଖାଇସାରିଲା ପରେ ଲଗେଇଲା।
ଗୋଡ଼ ମୋଡ଼ ଚାରିଆଡ଼େ କରିଛି।
ଲଗେଇକି ନମା କରନ୍ତି।
ଖାଲି ବାକି ରହିଲା ମୋ ମାମା। ଅଙ୍କଲଙ୍କୁ ବି ସେପଟେ ଭୂତ ସଜେଇକି ଆଇଛି।
ଲଗେଇଛି, ମୁଁ ଗାଧେଇକି ଆଇଛି, ତା ମୁହଁରୁ ଆଣିକି ମୋ ମୁହଁରେ ଲଗେଇଛି।
ସୋନି ଆଗେ ଆସି।
ପୂଜା କରୁଛନ୍ତି, ପୂଜା କରୁଥିଲା।
ମମି, ଅନଉନୁ ଟିକେ। ଆର ବର୍ଷ ଖେଳି ପାରିନଥିଲା ଆଉ।
ପ୍ରଥମ ହୋଲି ତୋର ଏ ବର୍ଷ ନା?
ପ୍ରଥମ ହୋଲି, ସେକେଣ୍ଡ ହୋଲି ସେ।
ଫାଷ୍ଟ ହୋଲି ଖେଳୁଛି ସେ ଆଜି।
ନା, ମୁଁ ଏତିକ ବୟସରେ ଖେଳୁଥିଲି।
ମାନେ 2 ବର୍ଷ।
ଭିଡ଼ିଓ କଲ୍ କରି ଦେଖେଇଦେବି ତ, ଦେଖ ଦେଖ।
ତ ନାତିକୁ, ନାତି ନୁହଁ, ନାତୁଣୀ। ମୁଁ ନାତି କହିଦେଲି।
ଏଇ ନା ମଟନ ବସିଛି।
ମଟନ ପୁରା ମସଲା ଗୋଳେଇକି ଥୋଇ ଦେଇଥିଲି।
ଆଜି ଆମ ବାବୁର ରୋଷେଇ ହେଇଛି, ଖାଇବୁ ବହୁତ ଦିନ ପରେ।
ଗୋଟେ ମାସ ପରେ ନା? ଗୋଟେ ମାସ ପରେ ମୁଁ ଆଜି ରୋଷେଇ କରୁଛି।
ସେ ଦୋକାନ କଲା ପରେ ସେ ଦୋକାନ କଲା ପରେ ଆଉ ଘରେ ରୋଷେଇ ବାସେଇ ବେଶୀ କରନ୍ତି ନାହିଁ। ଖାଲି ଆସନ୍ତି, ଖାଇଦିଅନ୍ତି, ଖାଇକି ଶୋଇପଡ଼ନ୍ତି, ଆଉ ରୋଷେଇ ବାସେଇ କିଛି କରନ୍ତି ନାହିଁ। ଆଜି ଟିକେ ଘରେ ଅଛନ୍ତି, ହଲିଡେ ବୋଲି, ଆଉ ଘରେ ଟିକେ ରୋଷେଇ କରୁଛନ୍ତି। ଆଜି ମୋତେ ରୋଷେଇ ମଜା ଲାଗେ, ଟିକେ ମଝିରେ ମଝିରେ ରୋଷେଇ କରିକି ଦେଲେ କିଏ ଖାଇବା।
ଝିଅ ନେଇଗଲା କୁଆଡ଼େ ତା ଇଏଟା?
ଢାଙ୍କିଟା ଏ ଖେଳୁଥିବ।
ଯା ଦେଖା ଟିକେ, ସେ କଣ କରିଛି, ଯା ଦେଖା ଟିକେ। ନାଇଁ, ଦେଖା ଟିକେ, ପାଣି ଢାଳିକି ଘର ସାରା।
ହଉ ଦେଖ, ମୋ ଝିଅର କାମ ଦେଖ। ସେଇ ରୋଷେଇ ଘରୁ ବୋତଲଟା ନେଇକି ଆଇଲା, ଆମେ ଜାଣିପାରିଲୁନୁ। ଏମିତି କରେ ମୋତେ କେତେ ଦିନ ସାରା। ତା ବାପା ଖାଲି କୁହେ, କାମ କ'ଣ କରୁଛ, କ'ଣ କି କାମ କରୁଛ? ସେ ଟିକେ ଘରେ ଆଜି ରହିଛନ୍ତି, ସେ ଟିକେ ଦେଖନ୍ତୁ ଯେ ତାଙ୍କ ଝିଅ କି କାମ ମୋତେ କରଉଛି। ହେଲା, ଦେଖ, ବୋତଲ ସେଇ ପାଣି ନେଇକି ସଫା କରିଛି। ଗାଧେଇଛି ଛୁଆ, ହେଲା, ରଙ୍ଗ ଖେଳିକି ଗାଧେଇଛି। ଗାଧେଇକି ତାର ଟିକେ ଚିକେନ୍ ଖାଇଛି, ଟିକେ ରୁଟି ଖାଇଛି, ଖାଇକି ବସିକି ଏଇସବୁ କରୁଛି। ମୁଁ କେତେ କରିମି? ହେଲା, ଆଜି ସେଟା ସେ ଅଛନ୍ତି ବୋଲି ହଁ ଘରେ ରୋଷେଇଟା କରିଦେଉଛନ୍ତି।
ଯୋଉଦିନ ନଥାଏ ଫେର ଏକୁଟିଆ ମୁଁ ସବୁ କରେ ନା ନାଇଁ? ବୋତଲ ଧୋଉଛି।
ଭାତ ରେଡ଼ି ହେଇଗଲା।
ମୁଁ ଭାବୁଥିଲି ଏଥିରେ ଜାଗା ହବନି, ହେଇଗଲା।
ଆଉ ୟୁନିକ୍ ମ୍ୟାଡ଼ାମ୍ ବିରିୟାନୀ ବନେଇଦେଲେ କି ସେ ଟମାଟର, କଞ୍ଚା ଟମାଟର ବି ଚକଟି ଦେଲେ, ତାଙ୍କ ଝିଅକୁ ମାମୁନିକି ଅମୃତ ଭଳିଆ ଲାଗୁଛି, ପୁରା ଟେଷ୍ଟି। ଆଉ ମୁଁ ଯେତେ ମସଲା ମସଲି ଦେଇକି ସ୍ୱାଦ କରିକି ରାନ୍ଧିଲେ ବି
ଆଉ ଟିକେ ଦୂରେଇକି ଠିଆ ହୁଅ।
ରୋଷେଇ ହେଉନି, ସ୍ୱାଦ ଲାଗୁନି।
କିଏ କହିଲା?
ତା କାରଣ ହଉଛି ତା କାରଣ ହଉଛି ମୁଁ ଗୋଟେ ଯୋଉ ଟମାଟୋଟା ବି ଯଦି ଚକୁଟି ଦିଏ, ସେ ସିମ୍ପଲରେ ଚକୁଟେ, ଟେଷ୍ଟି ହେଇଥିବ।
କିଏ? ତୁ ନିଜେ କହୁଛୁ, ଆଉ କିଏ କହିଲା? ହଁ, ତମେ ଟେଷ୍ଟି ଲୋକ ଆଉ।
ଲୁଣ ହେଇଥିବ ଟିକେ, ଆଉ କଣ କରିଥିବ, ଲଙ୍କାଟା ବାଗେଇ ଇଏ
ଏଠି ମଟନ କଷା ଚାଲିଛି। ଏଟା ଗିଫ୍ଟ ମଟନ କଷା ଚାଲିଛି।
କି ମସନ?
ଏଟା ଗିଫ୍ଟ ମଟନ, ହୋଲିରେ ଗିଫ୍ଟ ମଟନ।
କିଏ ଦେଲା ବା ତମକୁ?
ଏ ଜଣେ ସାଙ୍ଗ ପିଲା।
କଣ?
ମଝିରେ ରଖ।
ଏଇଟା ଏଇଟା ଥୋଇ ଥୁଆ ହବ।
କଣ ମଝିରେ ରଖିଛ?
ସେଇ ତ ମୁଁ କହୁଛି।
ଓହୋ।
ଏଇଟା ବି ଘୁଞ୍ଚାଅ, ଏଇଟା କିଛି କାମ ନାହିଁ।
ଚିକେନ କାଇଁ? ମୋ ବିରିୟାନୀ କାଇଁ? ସେଠି ମୋ ଚିକେନ, ମୋ ବିରିୟାନୀ ସେଠି। ବାପା ମଟନ କରୁଛନ୍ତି।
ଆରେ।
ତେଜ ପତ୍ତା।
ବିରିୟାନୀ ମସଲା ମସଲା।
ଆରେ, ଗୋଲମରିଚ ଥିବ।
ଗରମ ମସଲା ତ ନା।
ଗୋଲମରିଚ ନାହିଁ?
ଗୋଲମରିଚ ଥିଲେ ସେଇଟା ହିଁ ତ ବାସ୍ନା।
ଯେତିକି ଜାଗା ଅଛି ସେତିକି ଦେଇଦିଅ ଭାତ, ବାକି ରଖିକି ଆମେ ଖାଇଦେବା।
ନା, ଆଦେହରେ କଣ ନାହିଁ? ଆଥରିକ ଦେଖିଥିଲି, ମେଞ୍ଚେ ଗୋଲମରିଚ ବାହାରିଥିଲା।
ଆଚ୍ଛା, ଆଥରିକ ସବୁ ପଡ଼ିଯାଇଛି ଆଉ
ଝୋଳ ବେଶୀ ଦବନି, ଝୋଳ ରଖିଥିବ, ଝୋଳ ରଖି।
ଦିଅ, ଘିଅଟା ଦିଅନି। ଠୋପେ ଠୋପେ ଖାଲି ପକେଇବା କଥା ଟିକେ।
ଏଇ ଘିଅଟା ବାସ୍ନା ହବ।
ଦେଶୀ ଘିଅ ହେଲେ ଠୋପେ ନାକୁ ପକେଇଲେ ବି ତା ଟେଷ୍ଟ, ତା ମଜା ଅଲଗା।
ଆମର ମଟନ୍ ରେଡ଼ି।
ହେଇଗଲା ମଟନ। ମା, ବାପା ବା କୁଆଡ଼େ କହୁଥିଲେ ମାଛ ଆଇଛି।
ଅଣ୍ଡା ପକେଇବ, ଅଣ୍ଡା ସେଇଥିରୁ କାଢ଼ିକି ଦେବ ଏସବୁ ଖାଇବାକୁ।
କୁହନ୍ତି ନା।
ସା ସା ସା, ତା କାଲି ନା ପରଦିନ କହୁଥିଲେ କି ହେଲା ରାତିରେ ଟିକେ ଚିକେନ୍ ଆଣିକି ପକୁଡ଼ି କରିକି ଖାଇଲେ ହବ। କାଇଁ ଚିକେନ୍? କାଇଁ ଆଣିଲନି ଚିକେନ୍? ରାତିରେ ପକୁଡ଼ି କରିକି ଖାଇଥାନ୍ତ।
ଏ ପାଣି ଦେଖ।
ଆଉ ଭାତ ପଡ଼ିବନି?
ଏତିକି ପାଣି ନା ଆଉ ଦେବି?
ଦେଖ ଦେଖ, ଇଏ କଣ ଏମିତି ଭାସୁଛି କଣ?
ହଁ।
ଏମିତି କଣ ଭାସୁଛି?
ସେ ଚର୍ବିଟା।
ଚର୍ବିଟା କାଢ଼ିଦେବା କଥା, ତ କାଢ଼ିନି ଆଉ।
ମେଞ୍ଚେ ଚର୍ବି ଆସିଛନ୍ତି।
ହେଇଗଲା। ଅଣ୍ଡା ଦବାନି ୟା ଦେହରେ। ଆଉ ଗୋଟେ ଜିନିଷ ଭୁଲିଗଲି।
କଣ?
ଲୁଣ, ଲୁଣ ଟିକେ ଟିକେ ଛିଞ୍ଚି ଦେବା ଥିଲା।
ତରକାରୀ ଲୁଣିଆ ହେଇଛି।
ଲୁଣିଆ ହେଇଛି ହେଲେ।
ବାବା ଦେଖ, ଚୁଟି ଧରୁଛି।
ଠିକ୍।
ଇଁ କଲୁ ଟିକେ, ଇଁ କଲୁ ଦାନ୍ତଟା ନା।
ରଙ୍ଗ ଖେଳିକି, ସକାଳୁ ରଙ୍ଗ ଖେଳିକି ଦାନ୍ତ ଜିଭ ଖାଲି ଅଭିର ଖାଲି ବୋଳି ହେଇ ପଡୁଥାଏ। ତଳେ ପଡ଼ିଥିବ, ତାକୁ ଉଠେଇ ଆଣିକି ମୋ ଠେଇ ଘଷି ଦଉଥାଏ।
ଏବେ ବି ଲାଗିଛି ମୁଣ୍ଡରେ। ଚାରିଆଡ଼େ। ସେଠି ଫେର କଣ ଦେଖିଲାଣି?
ହଁ।
ବିରିୟାନୀ ମସଲା ଆଣୁନି।
ମୁଁ ପଚାରିଲି ଚିକେନ ମସଲା ଅଛି ନା?
ଚିକେନ ମସଲା ଦିଅ ଟିକେ।
ଆଉ କଣ ଚିକେନ ମସଲା ପକେଇବ?
ତମେ ଦିଅ ଟିକେ ପକେଇବା।
ଅଛି ଅଛି।
କିଏ ରେ?
ଝୋଳ ଟିକେ ରଖିଦେଇଥିବ।
କି?
ସେଇବା ରଖୁଛି।
ହଁ, ସେତିକି ରାତିକି ଥାଉ।
କି ମୋ ଚିକେନ କହିଦେଇଛୁ। ବେବି ବେବି ବା ତୁ।
ହେଇଗଲା ଆଉ।
ସେଠି ଦେଖ।
ନା, ମୁଁ ବେବି, ମୁଁ କୁନି ବେବି, ଇସୁ ବ୍ୟାଡ୍ ବେବି, ସରି, ମୁଁ ଗୁଡ୍ ବେବି।
ଆଉ ଏତିକି ଥାଉ ନା କ'ଣ କହୁଛ? ଏତିକି ଆଉ ପକେଇଲିନି।
ତାପରେ?
ଢାକୁଣି ଦିଆହବ।
ଆଉ ଦିଟା ଭାତ ଦେବନି ତାପରେ?
ନା, ଏଟା ଲାଷ୍ଟ।
ତମେ ଖାଇବନି କି ବିରିୟାନୀ?
ହଁ, ସେମିତି ଟିକେ ଟେଷ୍ଟ କରିବି ନା ଆଉ କ'ଣ। ଇଏ ତ ତମେ ଟିକେ ମୁଁ ଟିକେ ଟେଷ୍ଟ କରିବି।
ଆଉ ଦିଟା ଭାତ ଦେଇଦେଲନି ଉପରେ।
ଭାତ ଦେବି?
ହୁଁ, ସେ କଣ ଖାଇବ, ରାତିକି ଖାଇବ।
ଦେ, ଅଳ୍ପ ଦେ।
ମୁଁ ଉଠେଇ ପାରୁନି।
ଛାଡ଼ ଛାଡ଼, ମୁଁ ଦଉଛି।
ହେଇଗଲା।
ଟିକେ ଲୁଣ
ଭିନେଗାର।
କେତେ ଲୁଣ ପକେଇବ? କହୁଛି ଲୁଣ ଦିଅ ନା ବୋଲିକି।
ଭାତରେ।
ମାମା ତ କରିବା ଲୋକ। ହେଇ, ତାକୁ ଥାଳି ଦିଅ।
ର ର ର ର ର।
କଣ ମାଗୁଛି? କଣ ଥାଳି?
ର, ତରକାରୀ ହେଇସାରୁ ଭାତ।
ଏଇଟା।
ହଁ, ସେ କଣ କହୁଛି?
ତାକୁ ବିରିୟାନୀ ଭାତ ଟିକେ ଦେଇଦେଲ, ସେଟା ବସେଇ।
ଭାତ ଖାଇବ?
ଟିକେ।
କଣ କହୁଛି?
ଗରମ ଅଛି। ଆଁ, ଏତେ ଟିକେ ଲୁଣ ପକେଇ ଦିଅ, ଛିଞ୍ଚି ଦିଅ ତାକୁ।
ଟିକେ ବନ୍ଦ କର ସେଟା, ତାକୁ ନେଇକି ଏଠି ବସା।
ଏଇଟା ଚିଙ୍ଗ ନ ଚିଙ୍ଗ।
ସେଟା।
ଅମା, ଚିଙ୍ଗ ନ।
ଖାଲି
ବୋପା, ବୁଢୀ ଫେର କହୁଛି।
ନେ ନେ ନେ।
ଚିଙ୍ଗ ନେ।
ନେ।
କଣ ପଳଉଛି?
ରାଗ ଲାଗୁଛି, ଆଉ ଖାଇବିନି।
ହେଇଗଲା, ରେଡି।
ଏଟା ମୋର ପ୍ଲେନ୍ ଭାତ, ସାଧା ଭାତ। ଏଟା ବିରିୟାନୀ ଭାତ, ମଟନ୍, କାକୁଡ଼ି, ଟମାଟର, ପିଆଜ ସାଲାଡ଼। ଏଟା ଚିକେନ୍ ବିରିୟାନୀ।